ଫାର୍ମାସିଷ୍ଟ ହେବ ତ ଏମିତି, ଦିନ ହେଉ କି ରାତି, କର୍ମକୁ ନିଜ ଜୀବନର ବ୍ରତ କରି ଦୁର୍ଗମ ଅଞ୍ଚଳରେ ଲୋକଙ୍କୁ ନିଷ୍ଠାପର ଭାବରେ ସେବା ଯୋଗାଇ ଚର୍ଚ୍ଚାରେ ବିଦ୍ୟାଧର। ଘାଟି, ପାହାଡ଼ ଓ ପଥୁରିଆ ରାସ୍ତା ହେଉ ଅବା ନଦୀ ନାଳ, ସବୁଠି ସବୁ ସମୟରେ ବିଦ୍ୟାଧର ଅଛନ୍ତି ତ ରୋଗୀ ସୁରକ୍ଷିତ ଭାବରେ ମେଡିକାଲ ପହଞ୍ଚିବ, ଏହି ବିଶ୍ୱାସ ଓ ଭରସା ଲୋକଙ୍କ ପାଖରେ ରହିଛି। ଦେଖିବା ଜଣେ ଯୁବ ଫାର୍ମାସିଷ୍ଟଙ୍କର ନିଷ୍ଠାପର ଓ ସଂଘର୍ଷପୂର୍ଣ୍ଣ ଜୀବନ। ଏ ହେଉଛନ୍ତି ଗଜପତି ଜିଲ୍ଲା ମୋହନା ମେଡିକାଲର କାର୍ଯ୍ୟରତ 108 ଆମ୍ବୁଲାନ୍ସର ଫାର୍ମାସିଷ୍ଟ ବିଦ୍ୟାଧର ସାହୁ। ପିଲାଟି ଦିନରୁ ସ୍କୁଲ ଭଲ ପାଠ ପଢ଼ିବା ସହିତ ସମାଜ ସେବା ପ୍ରତି ଆଗ୍ରହ ରହିଥିଲା। ଗତ 2018 ମସିହାରେ ବିଦ୍ୟାଧର ଫାର୍ମାସିଷ୍ଟ ପାଠ ସାରି ମୋହନା ମେଡିକାଲରେ 108 ଆମ୍ବୁଲାନ୍ସ ଫାର୍ମାସିଷ୍ଟ ଭାବରେ କାର୍ଯ୍ୟରେ ଯୋଗ ଦେଇଥିଲେ। ତା ପରଠାରୁ ଦିନ ରାତି ଏକ କରି ଫୋନ୍ କଲ୍ ପାଇବା ମାତ୍ରେ ଆମ୍ବୁଲାନ୍ସ ନେଇ ବାହାରି ଯାଆନ୍ତି ବିଦ୍ୟାଧର। ରାସ୍ତା ଭଲ ନଥିବାରୁ ଗାଁକୁ ପହଞ୍ଚିପାରେ ନାହିଁ। ଅଧା ରାସ୍ତାରେ ଆମ୍ବୁଲାନ୍ସ ରଖି ଷ୍ଟ୍ରେଚର ନେଇ ଗାଁରେ ପହଞ୍ଚିଥାନ୍ତି।